କଣ ଆଜ୍ଞା? କୋଉଠି ବୋଲି ଭାବୁଛନ୍ତି ଆପଣ? କୋଉଠି ଏଭିଡେନ୍ସ ଆପଣ ପାଇଛନ୍ତି? କୋଉଠି ଏଭିଡେନ୍ସ ଆପଣ ପାଇଛନ୍ତି ଆଗ? କଣ ଆପଣ କହୁଛନ୍ତି? କଣ ଆପଣ ଭାବୁଛନ୍ତି? କଣ?
ଉପଜିଲ୍ଲାପାଳଙ୍କର ଅଶାଳୀନ ବ୍ୟବହାର ନେଇ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ। ବୌଦ୍ଧ ଜିଲ୍ଲା ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ବିରୋଧରେ ରାଜ୍ୟ ମାନବ ଅଧିକାର ଆୟୋଗଙ୍କଠାରେ ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁଡ଼ଭେଲି ପଞ୍ଚାୟତ ସରପଞ୍ଚ ଗହଳ ମିଶ୍ରଙ୍କ ସ୍ୱାମୀ ରମେଶ ମିଶ୍ରଙ୍କୁ ଉପଜିଲ୍ଲାପାଳ ଶ୍ରୀ କଅଁର ଧକ୍କା ମାରିବା ସହିତ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏନେଇ ମିଶ୍ରଙ୍କ ମାନବ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରି ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ଆଇନଜୀବୀ ବଳଦେବ ବେଦବାଗ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ରାଜ୍ୟ ମାନବ ଅଧିକାର ଆୟୋଗଙ୍କଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।